ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟା ମୁଁ ଆମର ଶାଶୁଘର କେମିତି ସେ ଉପରେ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଯାଇ ସିଏ ଭିଡ଼ିଓଟା ବନେଇଛନ୍ତି, କାହିଁକିନା ମୁଁ ତ ବନେଇ ପାରିବିନି ଯେହେତୁ ଶାଶୁଘରେ ଅଛି। ତାଙ୍କୁ କହିବାରୁ ସିଏ ଭିଡ଼ିଓଟା ବହୁତ ରିକ୍ୱେଷ୍ଟ ପରେ ସିଏ ଭିଡ଼ିଓଟା ବନେଇଛନ୍ତି। ଆସନ୍ତୁ, ମୁଁ ଦେଖାଉଛି ମୋ ଶାଶୁ ଘର। ଫାଷ୍ଟ ଏଣ୍ଟ୍ରି କରୁ କରୁ ଆମର କିଚେନ୍ ରୁମ୍ ପଡ଼ିବ। ଏଠି ଆମର ଦୁଇଟା ପରିବାର ଯେହେତୁ ଦୁଇଟା ଗ୍ୟାସ୍ ଚୁଲା ଥୁଆ ହେଇଛି, କିନ୍ତୁ ଏକାଠି ସବୁ ରୋଷେଇ ହୁଏ। କେହି ନଥିଲା ବେଳେ ଇଏ ସେ ଭିଡ଼ିଓଟା ବନେଇଲେ, କାହିଁକି ନା କିଏ କ'ଣ କହିବେ, ଆମେ ବ୍ଲଗ୍ କରୁଛୁ ବୋଲି ଆମେ ଏପର୍ଯ୍ୟନ୍ତ ଘରେ ଜଣେଇନୁ। ମାନେ ଜାଣିଛନ୍ତି, ଆମର ସାନ ଯାଆ ଜାଣିଛନ୍ତି ଆଉ ମୋ ନଣନ୍ଦ ଜାଣିଛନ୍ତି, ବାକି ଆଉ ସମସ୍ତେ କେହି ଜାଣିନାହାନ୍ତି। ସେଥିପାଇଁ ଲୁଚି ଲୁଚି ଭିଡ଼ିଓଟାକୁ ବନେଇବାକୁ ପଡ଼ିଲା। ଏଇଟା ମୋ ସାନ ଯାଆଙ୍କ ରୁମ୍। ଯେହେତୁ କେହି ନାହାନ୍ତି ଆଉ ମୁଁ ବି ମୋତେ ଜଣେଇ ବି ନାହାନ୍ତି ଯେ ମୁଁ ଭିଡ଼ିଓ ବନଉଛି ବୋଲି, ନହେଲେ ହୁଏତ ମୁଁ ବି କିଛି ରୁମ୍ ଯେମିତି ହେଇକି ପଡ଼ିଛି, ମୁଁ ହୁଏତ ଟିକେ ଠିକ୍ ଠାକ୍ କରିଦେଇଥାନ୍ତି। ସାନ ଯାଆଙ୍କ ରୁମ୍ ପାଖକୁ ଲାଗିକି ଆମର ଠାକୁର ଘର। ଚାଲନ୍ତୁ ଦେଖିବେ ଠାକୁର ଘରେ ଆମର ସବୁ କେଉଁ କେଉଁ ଠାକୁର ଅଛନ୍ତି। ପ୍ରଥମତଃ ଆମର ଇଷ୍ଟଦେବ ଈଶାଣ ଅଛନ୍ତି। ତା ପାଖକୁ ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଏମିତି ବହୁତ ସାରା ମୂର୍ତ୍ତି ଅଛି, ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି। ସବୁ ତ କହିବା ଗୋଟିଏ ଭିଡ଼ିଓ ଭିତରେ ସମ୍ଭବ ନୁହଁ। ତାପରେ ବହୁତ ଭିଡ଼ିଓ ବି ବହୁତ ସର୍ଟରେ ବନିଆ ହେଇଛି। ଆଉ କେହି ନଥିଲେ, ସମସ୍ତେ 4ଟା ବେଳ ଟାଇମ୍, ସମସ୍ତେ ବୋଧେ ବାରିଆଡ଼େ କି କୁଆଡ଼େ ଥିଲେ। କେବଳ ଶ୍ୱଶୁର ଅଛନ୍ତି, ଘରେ ବସିଛନ୍ତି ଏଠି ସୋଫା ଉପରେ। ତାପରେ ଆସନ୍ତୁ ଦେଖିବେ ମୋର ରୁମ୍, ମାନେ ଆମର ରୁମ୍। ଆଉ ରୁମ୍ର ଅବସ୍ଥା ବି କିଛି ଭଲ ନାହିଁ। ରୁମ୍ରେ ଗରମ ହୁଏ ବୋଲି ଏ ରୁମ୍ରେ ବି ଆମେ ସେତେ ବସଉନି। ତାପରେ ଏଇଟା ଫ୍ରଣ୍ଟ ରୁମ୍ଟା ବୋଲି ସମସ୍ତେ ସେ ରୁମ୍ରେ ବସାବସି କରନ୍ତି। ତେଣୁ ଆମେ ରୁମ୍ ସତ ଆମର, କିନ୍ତୁ ସେ ରୁମ୍ରେ ଆମେ ବହୁତ କମ୍ ଟାଇମ୍ ଥାଉ। ଆଉ ଏ ତ ଆମର ବାହାରେ ଡ୍ରଇଂ ରୁମ୍ରେ ସୋଫା ପଡ଼ିଛି। ଆଉ ଆମର ଶାଶୁଙ୍କର ଗୋଟେ ଆଲେଣା ବି ସେଠି ଥୁଆ ହେଇଛି। ରୁମ୍ ଭିତରେ ଏବେ ଆମର ଜିନିଷ ବହୁତ ସବୁ ଥୁଆ ହେଇଯାଇଥିଲା। ଆଉ ଛୋଟୁର ବର୍ଥଡ଼େ ଥିଲା, ଯେଉଁଥିପାଇଁ କି ଜିନିଷ ସବୁ ବାହାରେ ରଖା ହେଇଥିଲା। ଇଏ ହେଉଛି ଆମର ରୁମ୍। ଆମର ବାହାଘର ବେଳେ ଆଙ୍କର ସାଙ୍ଗମାନେ ସବୁ ଗିଫ୍ଟ କରିଥିଲେ, କିଛି ଫଟୋ ସବୁ ଲାଗିଛି। ଆଉ ରୁମ୍ର ଅବସ୍ଥା ତ ଆପଣ ଦେଖିପାରୁଛନ୍ତି। ଲୁଚିକି ଯେହେତୁ ଭିଡ଼ିଓ ବନିଆ ହେଇଛି, ଭିଡ଼ିଓ ଆମେ ରୁମ୍ଟାକୁ ଭଲ ଭାବରେ ସଜେଇ ବି ପାରିନୁ। ଇଏ ଆମର ବାହାଘର ବେଳର ଗାଡ଼ି ଆଗରେ ଯେଉଁ ଲଗା ହେଇଥିଲା, ଇଏ ତାଙ୍କଠୁ ମାଗିକି ଆଣିକି ରଖିଦେଇଛନ୍ତି। ଏଇ ହେଉଛି ଆମର ଛୋଟ ରୁମ୍ଟେ। ପୁରୁଣା ଡିଜାଇନର ଘର ଯେହେତୁ ଜାଣିଥିବେ ତ ତାଜା ଥିବ। ତାଜା ଉପରେ ଛୋଟୁର ଖେଳନା ଏମିତି ସବୁ, ଦୋଳି ସବୁ ଏମିତି ଆଡ଼ୁ ସାଡ଼ୁ ଥୁଆ ହେଇଯାଇଛି। ଇଏ ଥିଲା ଆମର ରୁମ୍। ଏବେ ଆସନ୍ତୁ ଦେଖାଉଛି ଆପଣମାନଙ୍କୁ ଆଉ ସବୁ କେଉଁ କେଉଁ ରୁମ୍ ଅଛି। ଆମର କୂଅ ଅଛି ସତ, କୂଅ ପାଣିରେ ବାକି ସବୁ କାମ ହୁଏ, କିନ୍ତୁ ପିଇବା ପାଇଁ ଆମର ସପ୍ଲାଇ ପାଣି ରଖା ହୁଏ, ଯେଉଁଥିପାଇଁ କି ବଟଲ୍ ଦରକାର ପଡ଼େ। ସବୁ ବଟଲ୍ ସେଥିପାଇଁ ସୋଫା ଉପରେ ସେମିତି ପକାଇ ଦେଇଥାନ୍ତି ପିଲାମାନେ। ଆଉ ଇଏ ହେଉଛି ଆମର ଗୋଟେ ଛୋଟ ରୁମ୍, ଯେଉଁଠିକି ଆମର ଶାଶୁ ପରିବା, ଚାଉଳ ଏମିତି ଗୋଟେ ଛୋଟ ରୁମ୍ଟେ ଅଛି, ତାର ଦେହରେ ସବୁ ରଖାରଖି କରନ୍ତି। ସେତେବେଳେ ଇଏ ଯେତେବେଳେ ପାଠ ପଢ଼ିବା ଟାଇମ୍, ଯେତେବେଳେ ପାଠ ପଢ଼ୁଥିଲେ, ଏଇ ରୁମ୍ରେ ବସି, ଏ ରୁମ୍ଟା ବହୁତ ଥଣ୍ଡା ଥାଏ ବୋଲି ଏଇ ରୁମ୍ରେ ବସି ସେ ପାଠ ପଢ଼ନ୍ତି। ଆଉ ଏବେ ଏ ରୁମ୍ର ଅବସ୍ଥା ଏଇଆ, ଷ୍ଟୋର୍ ରୁମ୍ ଟାଇପ୍ର ବନିଯାଇଛି। ତା ପାଖକୁ ଆଉ ଗୋଟେ ଆମର ରୁମ୍ ଅଛି। ଏଇ ରୁମ୍ରେ ଆମର ସବୁ ଜିନିଷପତ୍ର ଥୁଆ ହେଇଛି। ଯେହେତୁ ଆମର ଆସିବା ଟାଇମ୍ ହେଇସାରିଥିଲା, ଭୋପାଳରୁ ରିଟର୍ଣ୍ଣ କରିବା ଟାଇମ୍ ହେଇଯାଇଥିଲା, ତେଣୁ ସବୁ ପ୍ୟାକିଂ ହେଇକି ତା ଉପରେ ସବୁ ଥୁଆ ହେଇଯାଇଛି। ସେଥିପାଇଁ ରୁମ୍ର ଅବସ୍ଥା ବି ଏମିତି। ଆଉ ଲଗେଜ୍ ବି ମୋର ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଲଗେଜ୍ ବ୍ୟାଗ୍ ସବୁ ପ୍ୟାକିଂ ହେଇକି ଥୁଆ ହେଇଛି। ଏଇ ରୁମ୍ଟାକୁ ଆମେ ଏସି ରୁମ୍ ବୋଲି କହୁ, କାହିଁକିନା ଏ ରୁମ୍ ବହୁତ ଥଣ୍ଡା ଖରାଦିନେ। ସମସ୍ତେ ଏଇ ରୁମ୍ରେ। ଆମର ଛୋଟ ବାରିଟେ ଅଛି, ଯେଉଁଠି ଆମର ଲାଗିଛି ଏବେ ଖରାଦିନ ଖଡ଼ା ଲାଗିଛି, ଆଉ ସବୁ ବହୁତ ସାରା ଫସଲ ହେଇଛି, କିନ୍ତୁ ସବୁ ଫସଲର ଭିଡ଼ିଓ ବନେଇ ନାହାନ୍ତି। ଆଙ୍କୁ ମୁଁ କହିଥିଲି ସବୁର ବନେଇବା ପାଇଁ। ସେପଟକୁ ଆମର ଯା ଆଉ ଶାଶୁ ହେରିକା ଅଛନ୍ତି ବୋଲି ସେପଟକୁ ଗଲେନି। ସେଠି ଆମର ଲାଗିଛି ପୋଇ, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ ସବୁ ସେଇପଟ ସାଇଡ଼୍ରେ ଲାଗିଛି, କିନ୍ତୁ ସେପଟର ଭିଡ଼ିଓ ବନେଇ ନାହାନ୍ତି। ଭଣ୍ଡା ସବୁ ପରିବା ଲାଗିଛି, ଆଉ ପିଜୁଳି ବି ହେଇଛି ବହୁତ ସାରା ଗଛରେ। ଛୋଟ ଅଗଣାଟେ ଅଛି, ଯେଉଁଠି ଗାଡ଼ି ଫାଡ଼ି ପାର୍କ କରନ୍ତି। ତା ପାଖକୁ ଆମର ଅଛି ଗୋଟେ ସଜନା ଗଛ ଅଛି। ଏଇ ହେଇଛି ଆମର କୂଅ। କୂଅଟା ତ ଉପରେ ଏମିତି ଆଜବେଷ୍ଟ ଦିଆ ହେଇକି ବନ୍ଦ ହେଇଯାଇଛି। ଆମର ଚଉରା ଅଛନ୍ତି। ତା ସେପଟକୁ କମନ୍ ଲାଟ୍ରିନ୍ ବାଥରୁମ୍ ଅଛି।
ଯାହାର ଭିଡ଼ିଓ ଇଏ ବନେଇ ନାହାନ୍ତି। ଆଉ ଏଇଟା ହେଉଛି ଆମର ବାରିପଟ ଗେଟ୍ ଏଇଟା। ଇଏ ହେଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ବୁଲେଟ୍। ଆମେ ଯୁଆଡ଼େ ଗଲେ ଏଇ ବୁଲେଟ୍ଟା ଆମର ସାଙ୍ଗରେ ଥାଏ। ଇଏ ପାଖରେ ଆମର ବଡ଼ ଯାଆଙ୍କ ରୁମ୍, ତା ପାଖରେ ଲାଗିକି ଆମର ବଡ଼ ଶାଶୁଙ୍କ ରୁମ୍। ବଡ଼ ଶାଶୁଙ୍କ ରୁମ୍ ପାଖରେ ଆମର ଉପରକୁ ଯିବା ପାଇଁ, ଛାତ ଉପରକୁ ଯିବା ପାଇଁ ସିଡ଼ି ଅଛି। ସିଡ଼ି ପୁରୁଣା କାଳିଆ ସିଡ଼ି ଯେହେତୁ ଛୋଟ ଛୋଟ ସିଡ଼ି। ଚାଲନ୍ତୁ, ଏବେ ଛାତ ଉପରେ ଆଉ ସବୁ କେଉଁ କେଉଁ ରୁମ୍ ଅଛି ମୁଁ ଦେଖାଉଛି। ଜାଣିଥିବେ, ଗାଁ ମାନେ ଜାଳ ତ ନିଶ୍ଚିନ୍ତ ଥିବ, ଚୁଲି ତ ନିଶ୍ଚିନ୍ତ ଥିବ। ଆଉ ଚୁଲିରେ ଆମର ଭାତ ରନ୍ଧା ହୁଏ। ଏତେ ବଡ଼ ଫ୍ୟାମିଲି, ବଡ଼ ହାଣ୍ଡି ଯେହେତୁ ବସେ, ଗ୍ୟାସ୍ରେ ବି ପାଏନି ତା'ର ଧାଂସଟା, ସେଥିପାଇଁ ଆମର ଚୁଲିରେ ରନ୍ଧା ହେଇଯାଏ ଭାତଟା। ବାକି ସବୁ ଆଇଟମ୍ ଆମର ଗ୍ୟାସ୍ରେ ହୁଏ। ଇଏ ହେଉଛି ବାକି ଉପରେ ତିନିଟା ରୁମ୍ ଅଛି, ଗୋଟେ ଛୋଟ ଷ୍ଟୋର୍ ରୁମ୍ ଉପରେ ବି ଅଛି। ଆମର ବଡ଼ ଶାଶୁ କହୁଥିଲେ ଉପରେ ଆଉ ରୁମ୍ ବନେଇବା ପାଇଁ, ସେଥିପାଇଁ ଇଏ ଅଧା ଅଧା କାନ୍ଥ ଗଢ଼ା ହେଇଛି। କିନ୍ତୁ ଆମେ ସବୁ ମନା କଲୁ, ଗାଁରେ ତ କେହି ବି ରହୁନାହାନ୍ତି, ଏତେ ରୁମ୍ ବନେଇକି ଲାଭ କ'ଣ? ଇଏ ବି ଯେଉଁ ତିନିଟା ରୁମ୍ ଅଛି, ଏ ରୁମ୍କୁ କେହି ୟୁଜ୍ କରୁନାହାନ୍ତି। ସବୁ ରୁମ୍ରେ ଗୋଟେ ଗୋଟେ ତାଲା ବାହାରେ ଲାଗିଛି, କେବଳ ଷ୍ଟୋର୍ ରୁମ୍ ଆମର ଖୋଲା ଅଛି। ଏଇଟା ହେଉଛି ଆମ ମଝିଆ ଯାଆଙ୍କ ରୁମ୍। ଏଇଟା ହେଉଛି ଆମ ରୁମ୍। ଏଥିରେ ମୋର ସୋଫା ଆଉ ବାକି ସବୁ ଯାହା ମୋର ଜିନିଷ ଆସିଥିଲା ବାହାଘର ଟାଇମ୍ରେ, ସେସବୁ ରଖାହେଇଛି। ଏଇଟା ଆମର ଜାଳ ରୁମ୍, ଷ୍ଟୋର୍ ରୁମ୍ ଛୋଟଟା। ଆଉ ତା ପାଖକୁ ପୁରା ଲାଷ୍ଟରେ ଆମର ବଡ଼ ଯାଆଙ୍କ ରୁମ୍ ଅଛି। ଆଉ ପୁରା ଉପର ଛାତକୁ ଯିବା ପାଇଁ ସିଡ଼ିଟେ ଅଛି। ଏ ଯେଉଁ କାଚର ଜାର୍ ଗୁଡ଼ା ସବୁ ଦେଖୁଛନ୍ତି, ଆମ ବଡ଼ ଦେଢ଼ଶୁର ଯେତେବେଳେ ଦୋକାନ କରିଥିଲେ, ସେ ଟାଇମ୍ରେ କାଚ ଜାର୍ ସବୁ ଆଣିଥିଲେ ଘରକୁ। କିନ୍ତୁ କ'ଣ ହେବ, ସେରା ୟୁଜ୍ ତ ହେଉନି, ସେମିତି ବାହାରେ ପଡ଼ି ପଡ଼ି ସେରା ସବୁ ନଷ୍ଟ ହେଇଗଲାଣି। ଇଏ ଥିଲା ଆମର ଛୋଟିଆ କୁଡ଼ିଆ ଘରର ଭିଡ଼ିଓ। ଆପଣମାନଙ୍କୁ ଆଶା କରୁଛି ପସନ୍ଦ କରୁଥିବେ। ୟାଙ୍କ କହିକି ୟାଙ୍କ ହାତରେ ବନେଇଛି ଯେହେତୁ, ଆପଣମାନେ ଆଉ ଭଲ ଖରାପ ମୋତେ କହିବେନି ଆଶା କରୁଛି। ଏସବୁ ଆମର ଫୁଲ ଗଛ ଲାଗିଛି ଛାତ ଉପରେ। ଏଥିରେ ଆମର ଶ୍ୱଶୁର ସକାଳେ ଆସିକି ସବୁବେଳେ ପାଣି ଦିଅନ୍ତି। ସେଠି ଆମର ଶାଶୁ ଠିଆ ହେଇଛନ୍ତି। ବାପାଙ୍କୁ ଆମର ଜାଣିଶୁଣି ପିଲାମାନେ ଚିଡ଼ଉଛନ୍ତି, ଯେମିତି ଚିଡ଼ିକି ତାଙ୍କୁ ଗାଳି କରିବେ ବୋଲି। ଇଏ ହେଉଛନ୍ତି ଆମ ସାନ ଯାଆଙ୍କ ପୁଅ, ଯିଏ 8 ମାସର କି 9 ମାସର ଏବେ। ତାଙ୍କ ନାଁ ଦେବୁ। ଆଉ ଘର ଭିତରେ ସବୁଠାରୁ ଛୋଟ ଯେହେତୁ, ତାଙ୍କ ଭିଡ଼ିଓ ଟିକେ ମୁଁ ବନେଇଦେଲି। ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି। ତାଙ୍କ ସାଙ୍ଗେ ସମସ୍ତେ ବେଶୀ ଲାଗୁଛନ୍ତି। କା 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 କାଉ କାଇଁ କାଇଁ କାଉ ପଞ୍ଜାବୀ ମୁଣ୍ଡେ ହଁ କାକେଦି। ଓହୋ ଓହୋ, ଫୋନ ମିଳିଲା ମୁଁ ଧରି ପକେଇବି। ନାଲେ ନାଲେ ଡେବଲ ଭୈୟା, ଓ ଡେବଲ ଭୈୟା, କା କା। ଏଟା କିଏ ଗିଲେ? ଏଟା ହେଇଟା ଗିଲେ? ଏଟା କିଏ ଅଛି? କିଏ ଅଛି? କିଉଟୁଟା କିଉଟୁଟା मला କିଏ ଅଛି? ଦେବୁ ଭାଇ। ଓହୋ, ଲାଇଟ୍ ଜଳୁଛି। ଓହୋ ଓହୋ ଓହୋ, ଏଟା କିଏ ଅଛି? ଏଇଟା ଆମ ଦେବୁ ଭାଇଟା ଗିଲେ। ଓ ଓ, ଚାଲି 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 ଦେବୁ ହେଇଟା ହେଇଟା ଗିଲେ ହେଇଟା। ପାପା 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 ପାପା। ଏଠି ସିଏ କ'ଣ ଖିଆ ହଉଛି ଯେ ଆମର କହୁନ? ପାପା ପାପା, ମୁହଁ ଲୁଚେଇ କ'ଣ କୁହାଉଛି? ହେଇଛି ଜୋଟଧାରୀ ଏଠି ପାପା, ଏଠି ପାପା ପାପା। ୱାନ୍ ସାଇଡ୍ ଗୋଲାପ ଫୁଲଟା ଭଳିଆ ଦେଖାଯାଉଛି କିନ୍ତୁ ଫଟୋରେ। ପାପା ଅଛି। ଇସ୍, କାଇଁ କହୁଛ? ପାପା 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 ପାପା। ଏପଟକୁ ଟିକେ ହଲେଇ ଦିଅ, ଏପଟକୁ ଟିକେ ହଲଉନ ଟିକେ। ଆ ପାପା। ବର୍ତ୍ତମାନ ଆମର ଛାତ ଉପରେ IPL match ଆରମ୍ଭ ହୋଇଯାଇଛି। ଛୋଟୁ ଭର୍ସେସ୍ ବଡ଼ ବାବା ବ୍ୟାଟିଂରେ ଲାଗି ପଡ଼ିଛନ୍ତି। ଛୋଟୁ ଆମର ବୋଲିଂ କରୁଛନ୍ତି। ବୋଲିଂର ସ୍ପିଡ଼ ଏତେ ଜୋରରେ ଅଛି ଯେ ସମସ୍ତଙ୍କୁ ଘାଇଲା କରିଦେବେ ଲାଗୁଛି। ବଲ୍ଟି ଯାଇକି 4 ହେଇଯାଇଛି। ଆମର ଏକା ସାଙ୍ଗରେ ଦୁଇଟା ମ୍ୟାଚ୍ ଲାଗିଛି। ଏପଟେ ଛୋଟୁ ଭର୍ସେସ୍ ବଡ଼ ବାବା ଆଉ ସୁବି ଦିଦି ଭର୍ସେସ୍ ସୋମୁ ଭାଇ। ସୁବି ଦିଦି ଆମର ବଲ୍କୁ ଗୋଡ଼େଇ ଗୋଡ଼େଇ ହାଲିଆ ହେଇଗଲେଣି। ତାଙ୍କ ବଲ୍ ଆସିକି ଛୋଟୁଙ୍କ ଫିଲ୍ଡକୁ ପଳେଇ ଆସୁଛି, ଯେଉଁଥିପାଇଁ ଛୋଟୁ ଖେଳିବାକୁ ବହୁତ ଅସୁବିଧା ହେଉଛି। ଏବେ ପୁଣି ଗୋଟେ ବଲ୍ ପକେଇଲେ, ଯେଉଁଟାକି ବଡ଼ ବାବା ବାଡ଼େଇ ପାରିଲେ ନାହିଁ। ସୁବି ଦିଦି, ସୋମୁ ଭାଇ ତାଙ୍କର ବ୍ୟାଟିଂ ଚଲେଇଛନ୍ତି। ସନ୍ଧ୍ୟା ହେଲା ମାତ୍ରେ ଆମର ଏଇଭଳି ଭାବରେ ମ୍ୟାଚ୍ ଆରମ୍ଭ ହୋଇଯାଉଛି। ପ୍ରତିଦିନ ସନ୍ଧ୍ୟାରେ ଏମିତି ବଡ଼ ବାବା ତାଙ୍କର ଡ୍ୟୁଟିରୁ ଆସିଲା ପରେ ପିଲାଙ୍କ ସହ ଟିକେ ଟିକେ ଖେଳନ୍ତି, ପିଲାଙ୍କୁ ନେଇକି ଟିକେ ଖେଳାନ୍ତି। ସୁବି ଦିଦିଙ୍କ ବଲ୍ ବାରମ୍ବାର ଛୋଟୁଙ୍କ ଫିଲ୍ଡକୁ ପଳେଇ ଆସୁଛି, ଯେଉଁଥିପାଇଁ ଛୋଟୁକୁ ଖେଳିବାରେ ଅସୁବିଧା ହେଉଛି। ଏଇଭଳି ଭାବେ ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ।